କୃଷ୍ଣର ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଛାଡ଼ି ନ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି। ବଂଶୀ ସ୍ୱର ଆଉ ନ ବଜା, ନ ବଜା ଶ୍ୟାମ ଘନ ହେ। ଆଉ ନ ବଜା, ନ ବଜା ଶ୍ୟାମ ଘନ ହେ। ଗୋପପୁରେ ଯେତେ ଗୋପିକା ଥିଲେ, ବିଷୟା ବିଷାଦକୁ ଭୁଲିଲେ। ଶାଶୁ ନଣନ୍ଦର ଆକଟନ ସହି ଯମୁନାକୁ ନୀର ପାଇଗଲେ ବଂଶୀ ସ୍ୱନ। ଆଉ ନ ବଜା, ନ ବଜା ଶ୍ୟାମ ଘନ ହେ। ଆଉ ନ ବଜା, ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ ତଳେ ପଡ଼ି, ଗଛରୁ ପତର ଗଲା ଝଡ଼ି। ଜଳ ଛାଡ଼ି ମୀନ ତଳେ ପଡ଼ି, ଗଛରୁ ପତର ଗଲା ଝଡ଼ି। ଶୁଷ୍କ ତରୁ ମାନେ ପଲ୍ଲବିତ ହେଲେ, କୂଳବଧୂ ମାନେ ଲଜ୍ଜା ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା, ନ ବଜା ଶ୍ୟାମ ଘନ ହେ। କାଷ୍ଠ ପାଷାଣର ପ୍ରାୟ ସହସ୍ର ଗୋପୀ ରହିଲେ ଚାହିଁ। କାଷ୍ଠ ପାଷାଣର ପ୍ରାୟ ସହସ୍ର ଗୋପୀ ରହିଲେ ଚାହିଁ। ଭଣେ ସାଲ ବେଗ ବଂଶୀ।
ସ୍ମରଣ, ରାଧା କୃଷ୍ଣ ବିନୁ ଆନେ ନାହିଁ ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ। ମା, ତୋ ଭାଇ ଶ୍ରୀକୃଷ୍ଣ ଦିନେ କଦମ୍ବ ମୂଳରେ ରହି ସପ୍ତ ସ୍ୱରରେ ବଂଶୀ ବାହି ଗୋପିକା ମାନଙ୍କୁ ସେ ବିମୋହିତ କରିଥିଲେ।
ଆଚ୍ଛା। ହଁ ହଁ। ଆଚ୍ଛା।
ଆଉ କେମିତି କଣ କରିଥିଲେ ଜାଣିଛୁ ମା? ଏ ରଙ୍ଗିଆ ରାଇ ଦିନେ ଗୋପିକା ମାନେ ସବୁ ମଥୁରା ହାଟକୁ ଦଧି ବିକିବା ପାଇଁ ଯାଇଥିଲେ।
ହଁ।
ସେଇ ଯମୁନା ଜଳ ନିକଟସ୍ଥ କଦମ୍ବ ବୃକ୍ଷ ମୂଳରେ ଏ ରଙ୍ଗିଆ ରାଇ ବଙ୍କିମା ଚାହାଣୀରେ ଗୋପିକା ମାନଙ୍କୁ ଚାହିଁଲେ, ବୋଲେ ଗୋପିକା ମାନଙ୍କୁ ଧରି ଆଜି ଗୋଟେ ନାବକେଳି କରିବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଇଛି। ଗୋପିକା ମାନେ ମଥୁରା ହାଟକୁ ଦଧି ବିକିବା ପାଇଁ ଯାଉଛନ୍ତି। ଦେଖିଲେ ବୈଶାଖ ମାସରେ ଏ ରଙ୍ଗିଆ ରାଇ ଏମିତି ଗୋଟିଏ ବର୍ଷଣ କରିଛି, ଦି କୂଳରେ ଯମୁନା ନଦୀରେ ଗୋଳିଆ ପାଣି ପ୍ରଖରରେ ଗତି କରୁଛି। ଗୋପିକା ମାନେ ବିଚାର କଲେ କେମିତି କଣ କରିବା, ଏ ଯୋଉ ଯମୁନାରେ ଆମେ କେମିତି ପାରି ହେବା।
ପରି।
ଦେଖିଲେ ବିଚାର କରୁଛନ୍ତି ଗୋପିକା ମାନେ ଆମେ କେମିତି ପାରି ହେବା।
କେମିତି ପାରି ହେବା?
ଦେଖିଲେ ଆର କୂଳରେ ଗୋଟିଏ ନାବିକ କେବଳ ମାତ୍ର ନାବଟିଏ ରଖିକି ବସିଛି। ତାକୁ ଆକୁଳିରେ ସେମାନେ ଡାକିଲେ, ବୋଲେ ହେ ନାବିକ ଭାଇ,
ହେ ନାବିକ ଭାଇ,
କଣ ପାହାନ୍ତିଆରେ ଗୋଟେ ସାଉଣ୍ଡ ଶୁଭିଲା? ଝିଅ ପିଲା ନା ପୁଅ ପିଲା ଜଣା ପଡୁନି। ତମେ ଝିଅ ପିଲା ନା ପୁଅ ପିଲା?
ଆମେ ପୁଅ ପିଲା।
ପୁଅ ପିଲା ଯିବାର ନାହିଁ, ଯିବାର ନାହିଁ ମୁଇଁ ଦାଦା।
ନାଇଁ ନାଇଁ, ଆମେ ଝିଅ ପିଲା।
ହଁ, ତମେ ରହୁଛି ରହୁଛି ମା, ରୁହ ରୁହ, ଥୟ ଧର।
ନୌକା ଏ କୂଳକୁ ଆଣ।
ନଉଛି ନଉଛି ମା, ନଉଛି।
ଏ ରାଗ ରହିଲା ଚକ୍ଷୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅମ୍ବୁରୁ ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେ ଯା କାଲି ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବା ବୋଲି ଜଳ ପ୍ରବାହକୁ ଚାହିଁ ବସିଲେ ଭାଳି ଏ କାଳେ ନାଟୁଆ ଶେଖର ହସି ହସି ପ୍ରବେଶିଲେ ଆସି ପାସର।
ସେ କାଳେ ନାଟୁଆ ଶେଖର, ସେ କାଳେ ନାଟୁଆ ଶେଖର, ହସି ହସି ପ୍ରବେଶିଲେ ନାହିଁ ପାସର।
ଆଜ୍ଞା, ଆମ୍ବୁରୁହ ବନ୍ଧୁ ଯେ ମା।
ଆଚ୍ଛା ଆଚ୍ଛା।
ଆମ୍ବୁ ବୋଲନ୍ତେ କି ଜଳ, ରୁହ କି ପଦ୍ମା, ପଦ୍ମର ବନ୍ଧୁ ହଉଛି କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ତନୁଜା ହଉଛି କି ଯମୁନା।
ଆଚ୍ଛା ଆଚ୍ଛା।
ଯମୁନା କୂଳରେ ଗୋପିକା ମାନେ ଦେଖିଲେ ଦି କୂଳ ଖାଇକି କେବଳ ଜଳ ଆସୁଛି।
ଆଚ୍ଛା ଆଚ୍ଛା।
ଏ ଜଳରେ ପାରି ହେବାକୁ ହେଲେ ଗୋଟେ ନାବିକ ନହେଲେ ଜଳରୁ ଆମକୁ କେବେ ପାରି କରିପାରିବେ ନାହିଁ।
ନାହିଁ।
ନାରୀମାନଙ୍କୁ ଗୋଟେ ଆଶ୍ରିତ ନହେଲେ ଯେମିତି ନାରୀମାନେ ଚଳିପାରିବେନି, ସେମିତି ଜଳରୁ ପାରି ହେବାକୁ ଗୋଟେ ନାବିକ ଦରକାର।
ଆଚ୍ଛା ଆଚ୍ଛା। ଦରକାର।
ସତ ନା ମିଛ? ଗୋଟେ ପୁରୁଷକୁ ଆଶ୍ରିତ ଥାଏ କାହା ଜଳରୁ ପାରି ହେବାକୁ? ଗୋଟେ ନାବ।
ଆଚ୍ଛା ଆଚ୍ଛା।
ନାରୀମାନଙ୍କୁ ପାରି କରିବ କିଏ? ଗୋଟେ ନାବିକ।
ହଁ।
ଦେଖିଲେ ଆର କୂଳରେ ଜଣେ ନାବିକ ଅଛି, ତାକୁ ଡାକିଲେ, ହେ ନାବିକ ଭାଇ,
ହେ ନାବିକ ଭାଇ, ଏ
ଏ କୂଳକୁ ଆସ।
ହଉ ନଉଛି।
କୂଳକୁ ନୌକା ଆଣ।
ନଉଛି ମା, ନଉଛି ନଉଛି।
ହେ ମାଇ ପିଲାନେ, ତମେ କୁଆଡେ ଯିବେ ବାହାରିଛ?
ଧୀରେ।
ତମ ଘରକୁ। ତମ ଘରକୁ।
ଆମ ଘରୁ ଯାଇ ମୋର ମାଇପ ହବ, ମୋ ମାଇପ ହବ, ମୋ ମାଇପ ନାହିଁ, ମୋ ମାଇପ ହବ ଲୋ।
ଏ ଏ
ତୁ ମାଇପ ହବୁ, ସେ ଶାଳୀ ହବ।
ଏ ମୂର୍ଖ ପିଲା, ଆରେ ତୁ ଧୀବର ହେଇଛୁ ପରା, କଣ କହିବୁ?
ଆଉ ମୁଁ କଣ କହିଲି ଆଜ୍ଞା? ଧୀବର ହେଲେ ମୁଁ କଣ ଖରାପ କହିଲି? ହେ ମାଇ ପିଲାନେ, ତମେ କୁଆଡେ ଯାଇ ବାହାରିଛ? ସେ କହୁ ତମ ଘରକୁ। ମୋ ମାଇପ ହବ, ମୋ ମାଇପ ନାହିଁ।
ଆମେ କେତେବେଳୁ ଡାକୁଛୁ ଯେ ଆମେ ରାଗିଗଲୁଣି।
ରାଗିଗଲେ।
ଏ ସେ କୃଷ୍ଣ ପଚାରୁଛନ୍ତି, ଏ ଯୋଉ ବୁଢା ନାବିକ ରୂପ ଧରି ପଚାରୁଛନ୍ତି ଗୋ ଗୋପିକା ମାନେ, ତମେ କୁଆଡେ ଯିବ?
ହଁ, ହେ ମାଇ ପିଲାମାନେ, କୁଆଡେ ଯାଇ ବାହାରିଛ?
ଗୋପିକା ମାନେ କହିଲେ, ହେ ନାବିକ ଭାଇ,
ହଁ,
ଆମେ ମଥୁରାକୁ ଦଧି ବିକିବାକୁ ଯିବୁ।
ଦେଖ ମା ମାନେ, ଏ ଘୋଡ଼ାଳ ନଦୀରେ ବେଶୀ ପାଣି ନାଇଁ, ଘୋଡ଼ାଳ ନାହିଁ, ଯମୁନା ନଦୀ, ଯମୁନା ନଦୀ। ହଁ, ନାଇଁ, ଯମୁନା ନଦୀ।
ଘୋଡ଼ା ମୂର୍ଖ ପିଲା, ଆରେ ଯମୁନା ନଦୀ।
ହଁ, ଯମୁନା ନଦୀରେ ବେଶୀ ପାଣି, ତମେ ଯାଇପାରିବନି। ତମକୁ ଗୋଟେ ଗୋଟେ ଅଣ୍ଡା ଦରକାର, ପୁରୁଷ ଦରକାର, ନହେଲେ ପାରିପାରିବି, ନହେଲେ ପାରି ହଉ ହେଇପାରିବ।
ଏ ଏ ଏ ବୋଲେ
ଗୋଟେ କାମ କର, ଏ ଘାଟରେ ପ୍ରାୟ 20-30 ବର୍ଷ ହେଲା ମୁଁ ନୌକା ଚଲାଉଛି, ମୋ ନୌକାରେ ବସ, ମୁଁ ତମକୁ ଆରପାରି କରିଦେବି। କାହା କଲେ ପାଣିରେ ବୁଡ଼େଇବିନି, କାହା କଲେ ବୁଡ଼େଇବିନି। ହଁ, ଦେଖ ମା, ମୋର ଭଙ୍ଗା ନାଡ଼ା। ଦେଖ ମା, ତମେ ଦେଖ ଭଙ୍ଗା ନାଡ଼ା ମୋର।
ଏ
ପାଣି ଟିକେ ଗଳୁଛି। ତମେ ନୌକାରେ ବସୁଥିବ, ତମେ ପାଣି କାଢୁଥିବ, ମୁଁ ଚଲାଉଥିବି, ତମେ ପାଣି କାଢୁଥିବ, ମୁଁ ଚଲାଉଥିବି।
ଏ ଏ
କେତେ ଲୋକ ଏମିତି କରୁଛି ପାରି।
ଏ ନାବିକ କଣ କଲେ?
ହଁ,
ଗୋପିକା ମାନଙ୍କୁ କହିଲେ, ଗୋ ଗୋପିକା ମାନେ, ପ୍ରକୃତ ମୋ ବୃଦ୍ଧ ନାଉରିଆ, ମୋର ଦଦରା ନାଟି, ମୁଁ ସମସ୍ତଙ୍କୁ ପାରି କରିପାରିବିନି, ଜଣ ଜଣକୁ ପାରି କରିବି।
ହଁ, ହଁ, ନାଉରିଆ ହାତ ଗୋଡ଼ ଥରୁଛି। ହଁ,
ନାଇଁ ନାଇଁ, ଆମେ ସମସ୍ତେ ଗୋଟେ ଥର ପାରି ହବୁ, ଜଣେ ଜଣେ ହବୁନି ତ।
ସମସ୍ତଙ୍କୁ କରିପାରିବି ଏକାଥରେ?
ନାଇଁ, ନହେଲେ ଯିବୁନୁ ଆମେ, ନହେଲେ ନାଇଁ ନାଇଁ,
ଏଇଠି ଏ ରଙ୍ଗିଆ ରାଇ କଣ କଲେ?
କଣ କଲା ସେ?
ତାର ଦ୍ୱିତୀୟ ସୁର ଆଜ୍ଞା, ପାରି କରି ଦେବି ପାରି, ସେ ପାରି କି ବୋଲି କରି ତରିରେ ବସାଇ ଦେଲେ ଧରି କରକୁ। ମୋର ସମ୍ମାନିତ ବନ୍ଧୁମାନେ ଲକ୍ଷ୍ୟ କର,
କଣ ମୋ ଧରୁଛ? ମୁଁ ନୌକା ଚଲେଇବି।
ସେ କହିଲେ
ଆମକୁ ଡର ଲାଗୁଛି।
ଡର ନାଗିଲେ ମୋ ଧର ସେଠି ଧର।
ଜଣ ଜଣକୁ ଜଣ ଜଣକୁ ନାବରେ ବସେଇ ଦେଲେ। ନାବ ଧୀରେ ଧୀରେ ଚାଲୁଛି, ନାବ ଧୀରେ ଚାଲୁଛି। ହେଇଆ
ହେଇଆ ହୋ,
ହେଇଆ ରେ ହେଇଆ,
ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
କଣ କରୁଛୁ ରେ ମୂର୍ଖ?
କଣ ହେଲା ଆଜ୍ଞା? ମୁଁ ନୌକା କିନି ଚଲେଇ ନା କାତ ବାଡ଼ି କିନି ମାରି ଡର ନାଗିଲେ ମୁଁ ଧରିଲ କଣ?
ଆମକୁ ଡର ଲାଗୁଛି।
ଆଉ କାତ ଜୋର ସେ ଧର ଦଉଛନ୍ତି, କାତ ବାଡ଼ି କଣ ଜୋର ସେ ଜୋର ପଡିଲା ସେଠି ଧର ଦଉଛନ୍ତି, ମରିଯିବ ନୌକା। ହଁ,
ଏ ରଙ୍ଗିଆ ରାଇ ଗୋପିକା ମାନଙ୍କୁ ଜଣ ଜଣକୁ ଜଣ ଜଣକୁ ନାବ ଉପରେ ବସେଇ ଦେଲେ। ସେ ନାବ ଧୀରେ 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 ଗତି କରି ଯାଉଛି ଆଜ୍ଞା।
ହଁ, କହୁନି
ପାରି କରି ଦେବି ପାରି, ସେ ପାରି କି ବୋଲି କରି ତରିରେ ବସାଇ ଦେଲେ ଧରି
କରକୁ
କଉଡ଼ି।
ରାଧାକୁ ଏ କି ରୀତି ବୋଲି ପଚାରୁ, ତରିତେ ତୁରିତେ ନାବ ନେଲେ ସେଠାରୁ। ନାବ ଧୀରେ ଧୀରେ ଚାଲିଲା, ନାବ ଧୀରେ ଧୀରେ ଚାଲୁଛି। ନାବ ମଧ୍ୟ ଭାଗକୁ ଗଲା ପରେ ବୋଇଲେ, ଗୋ ଗୋପିକା ମାନେ, ତମର କଉଡି ମତେ ଦେଇଯାଅ।
ଏ ମାଇ ପିଲାମାନେ, ମୋ ନୌକାରେ ସିନା ବସିଲ, ମୁଁ କଣ ମାଗଣା ପାରି କରିବି କି?
ହଁ।
ମତେ କଉଡି କଉଡି ଦିଅ।
ହେ ନାବିକ ଭାଇ, ଆମ ପାଖରେ କିଛି କଉଡ଼ି ନାହିଁ।
ହଁ, ନାହିଁ।
ଆମେ ମଥୁରାରୁ ଦଧି ବିକି ଆସିଲେ ତମର ଆଉଣି ଯାଉଣି ପାଉଣି ସବୁ ଦେଇଦବୁ।
ହଁ, ଦେଖ ମା ମାନେ, ମୋର ବୟସ 70 କି 80 ହେଲାଣି ଆଜ୍ଞା। ମାଇ ପିଲା ଭିତରେ ମୋର ଜମାରୁ କାରବାର ନାହିଁ। ମାଇ ପିଲା କି ବିଶ୍ୱାସ ଆଜ୍ଞା? ତମେ ଗଲାବେଳକୁ ମୋ ନୌକାରେ ଯାଉଛ, ଫେର ଆସିଲା ବେଳକୁ ଭେଣ୍ଡିଆ ପିଲା ଦେଖି ନୌକାରେ ପଳେଇବ। ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ଗୋଟେ କାମ କର।
ନାଇଁ ନାଇଁ, ତମ ନାବରେ ଆସିବୁ।
ଯଦି ତମ ପାଖରେ ପଇସା ନାହିଁ, ତମେ ସମସ୍ତେ ଚାଲିଯାଅ। ଏ ଝିଅଟା ମୋ ପାଖରେ ବନ୍ଧା ରଖ। ତମେ ସନ୍ଧ୍ୟାକୁ ଆସିବ, ମୋର ପଇସା ମୋତେ ଦବ, ତମ ଝିଅକୁ ତମେ ନବ। ତମ ଝିଅ କିଛି କରିନି।
ନାଇଁ ଲୋ ମା, ନାଇଁ ନାଇଁ ନାଇଁ।
ନାଇଁ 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 ନାଇଁ, ଝିଅ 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 ଝିଅ, ଦହି ଆଣିଛ?
ହଁ।
ଦହି ଖାଇବେ କି ନୌକାରେ ଦିନ ଶୋଇପଡ଼ିବ।
ଦହି ଟିକେ ଖଟା ହେଇଯାଇଛି।
ହଉ, ଖଟା ହେଲେ ମୁଁ ଚଳେଇଦେବି, ତମେ ସମସ୍ତେ ପଳେଇ।
ଗୋପିକା ମାନଙ୍କୁ ରଙ୍ଗିଆ ରାଇ ନାନା ପ୍ରକାର କଟୁବଚନ, ନାନା ପ୍ରକାର ହାସ୍ୟରସ କଲେ। ଗୋପିକା ମାନେ ବୋଇଲେ, ହେ ରଙ୍ଗିଆ ରାଇ, ହେ ନାବିକ, ଆମ ପାଖରେ ତ କେବଳ କଉଡ଼ି ନାହିଁ, ଆମେ ଦଧି ବିକିବୁ, ଫେରସ୍ତରେ ଆସିଲା ବେଳକୁ ଯିବା ଆସିବା କେବଳ ପାଉଣା ତମକୁ ଦେବୁ।
ହଁ, ନାଇଁ, ହବନି ହବନି ହବନି
ନାବିକ ବୋଇଲେ, ନାହିଁ ନାହିଁ ନାହିଁ, ଆଲୋ ନାରୀ ଜାତିକୁ ବିଶ୍ୱାସ ନାହିଁ।
ହବନି ହବନି।
ଗଲା ବେଳକୁ ମୋ ନୌକାରେ ଯିବ, ଆସିଲା ବେଳକୁ ଅନ୍ୟ ନୌକାରେ ପଳେଇ ଆସିବ, ମୋ ବୃତ୍ତି ବୁଡ଼ିବ, ମତେ ମଧ୍ୟ 5 ପଇସା ପାଇବି ନାହିଁ।
ହଁ, ନାଇଁ
ତମ ନାବରେ ଆସିବୁ।
ନାଇଁ ନାଇଁ ନାଇଁ, କୋଉ ଭେଣ୍ଡିଆ ନୌକା ଦେଖିଲେ ତା ସାଙ୍ଗରେ ପଳେଇବ। ଆମ ବୁଢ଼ା ଲୋକ ନା ଆଜ୍ଞା ମୁଁ।
ଏଇଠି ଗୋପିକା ମାନେ ମନବୋଧ କରିଛନ୍ତି।
ହଁ,
ଏ ରଙ୍ଗିଆ ରାଇ ବିଚାର କଲେ, କଣ କରିବି, ଆଙ୍କୁ ଦରକାର ପଡିବ ଯଦି ବି ଛାଡ଼ିଦେବି, ମୁଁ ଆଉ କେବଳ ପାଉଣା ପାଇବି।
ଓଲି ପଡ଼ିଲେ ଅସୁବିଧା ହବ, ପାଇପାରିବେନି।
ଏ ରଙ୍ଗିଆ ରାଇ କଣ କଲେ ଆଜ୍ଞା?
ଅଣ୍ଠା ପାଣି ଯୋଉ ହଇରାଣ କରିବି ତମେ ଜାଣିପାରିବେନି। ବସ ନୌକାରେ ବସ, ମାଗଣା ପାରି କରିବି, ପଇସା ଜମା ଦରକାର ନାହିଁ। ମାତ୍ର ପହଣ୍ଡା ପାଣି ଯୋଉ ହଇରାଣ କରିବି, ତମର କୋଉ ହୋଇତା ପିଠି ପଡେ ଦେଖିବି।
ଏ କଣ କଲେ ଆଜ୍ଞା? ଗଣ୍ଡ ବେଶ ଖଣ୍ଡ ଦୂରେ ରେଖେ ପନୀର ଖାଇ ଧୀରେ ତରଣୀ ଯା ରେ ତରଣୀ ଦେଲେ ଭସାଇ। ଗୋଲା ଗୋଲା ବୋଲି କହି କୂଳକୁ ପଡ଼ିଲେ ରେ, କୋଳ କଲା ପ୍ରାୟ ନେଲେ କୂଳକୁ ବହି, କକ୍ଷେ କର ପଲ୍ଲବ ଦେଇ, ପଲ୍ଲବ ଦେଇ, ଉରଜ ଭରେ କରକୁ କର ଲଗାଇ।
କର ବୁଡ଼ିଗଲା, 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 ଉଠି ଆସ, ଆସ ବାବୁ, ଆସ।
ରକ୍ଷା କର, ରକ୍ଷା କର, ପାଣି ପାଣି, ରକ୍ଷା କର, ରକ୍ଷା କର,
ଥାଇ ଧର, ଥାଇ ଧର ପିଲାମାନ, ଥାଇ ଧର।
ପାଣି ପାଣି ପାଣି
ଏ ନୌକା ବୁଡ଼ି ଯାଉ, ଏ କାତାଡ଼ି ଭାସି ଯାଉ, ଏ ଦଦରନାକୁ ଛୋଟ ନାଉରୀ ନାଇଁ ବୁଢା ନାଉରୀ ଅଛି, କଥା ଦେଇଛି ମାନେ ପାରି କରିବି, ମାତ୍ର ସମସ୍ତଙ୍କୁ ଏକାଥରେ ପାଣି ସମସ୍ତଙ୍କୁ ଏକାଥରେ କରିପାରିବିନି।
ପାଣି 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 ପାଣି
ତ କଣ ଅଛି? ପାଣି ପିଇ ଦେଇଛୁ? ତୋର ଚିପି ଥା, ତୋର ଚିପି ଥା। ନାଇଁ, ବେଶୀ ପାଣି ପିଇ ଦଉଛୁ, ମତେ ଗ୍ୟାସ୍ ହେଇଯିବ।
ପିଇନି ପିଇନି, ପାଣି ଦେଖି ଡର ଯାଉଛି।
ପିଇନି କଣ ହଉଛି? ନାଇଁ ନାଇଁ, ତୋର ଏ ତୋ ପେଟ ଉଞ୍ଚୁ ଦଉଛି। ନାଇଁ, ବେଶୀ ପାଣି ପିଇ ଦଉଛୁ, ମୁଁ ନା ଟିକେ ଚିପି ଥା।
ପାଣି ଦେଖି ଡର ଲାଗୁଛି, ଡରି ଯାଉଛି।
ଡର ଲାଗୁଛି, କଣ କରିବି ଦେଖ, ମୁଁ ବୁଢା ଲୋକ।
ପାଣି
ତମେ ଶୁଣ ଶୁଣ ମା ହୃଦୟ, ତମକୁ ଏକାଥରେ କରିପାରିବିନି।
ନାଇଁ ନାଇଁ, ପାରି କରିଦିଅ।
ଜନ୍ଦନା ଆସ, ଜନ୍ଦନା ଆସ, ତୁ ଆଲୋ ଥା, ତୋତେ ପଛ କରିବି, ଥା। ହଁ, ପାଣି।
ଏ କଣ କଲେ? ଏ ଯୋ ରଙ୍ଗିଆ ରାଇ ଦଦରା ନାବ ଉପରେ ବସେଇ ଗୋପିକା ମାନଙ୍କୁ କେବଳ ଶିକ୍ଷା ଦେଇଛି। ନାବଟି ଯୋଉ ସ୍ଥାନଟି ଗଣ୍ଡ, ସେ ସ୍ଥାନରେ କେବଳ ରଙ୍ଗିଆ ରାଇ ଓଲଟେଇ ଦେଲେ। ଗୋପିକା ମାନେ ସବୁ ଜଳରେ ବୁଡୁଛନ୍ତି, ଆକୁଳରେ ଡାକୁଛନ୍ତି। ଏ ରଙ୍ଗିଆ ରାଇ ନବରଙ୍ଗ ରୂପ ଧରି ଜଳରେ, କାର କକ୍ଷସ୍ଥଳରେ, କାର ଜାନୁ ଉପରେ, କା ଯୌବନ ଉପରେ, କାହାକୁ ମଧ୍ୟ କନ୍ଦରେ ପକାଇ କୂଳକୁ ଜଣ ଜଣକୁ କେବଳ ବହି ନେଇଛି। ଜଳ ଉପରେ ନାନା ପ୍ରକାର ଲୀଳା କରିଛି। ଗୋପିକା ମାନେ ଅବାସ୍ତବ ଦେଖିଲେ, ବୋଲେ ବୁଢା ନା ଉଡ଼ିଏ ହଲ ହଲ ହେଇକି ପାଖକୁ ଆଇଲା, ପଚନ ମଧ୍ୟ ମୁଖରୁ ବାହାରୁ ନଥିଲା। ଇଏ ଜଳରେ ଯୋଉ ପ୍ରକାର ଲୀଳା କଲା, ଏହା ଅସମ୍ଭବ। ଜାଣିଲେ ପ୍ରକୃତ ସେ ରଙ୍ଗିଆ ରହି ନହେଲେ ଏ ନାଟକ, ଏ ନଟହଟ ମଧ୍ୟ କାହା ଦ୍ୱାରା ହେଇପାରିବ
ନାହିଁ।
ଜାଣିଦେଲେ ଆଜ୍ଞା। ସପୁରତେ ଜଳ ସ୍ଥଳେ ଯେ ଦେଲେ ଅନାଇ ଦେଲେ, ମନ ମୋହିନିଆ ଛବି ହୋଇଛି ପୁରୀ। ମଥୁରାକୁ ଯିବା ପାଇଁ କାମ ନ ବଳିଲା ନାହିଁ, ତା ପ୍ରେମ ହୋଇଲେ ରାଇ ସରବ ଗୁଆଳି, ମନ ବାଞ୍ଛା ପୂର୍ଣ୍ଣ ହୋଇଲା। ଭାବ ଛନ୍ଦେ ଉପଇନ୍ଦ୍ର ଭଞ୍ଜ କହିଲା। ମା, ଏହିପରି ତୋର ଭାଇ ଜଣେ ନଟକୁଟିଆ ଦଣ୍ଡି।
ଆଚ୍ଛା।
ତେଣୁ ସେ କହୁଛନ୍ତି କାଳେ ବିଷ ଫଳ ପଠେଇଥିବ, ସେ ଫଳକୁ ତୁମର ଦରକାର ନାହିଁ।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ପ୍ରକୃତରେ ନଟଖଟିଆ ନୁହନ୍ତି। ସେ ରାଧାଙ୍କର ମାନକୁ ମାନ ଭାଙ୍ଗିବା ପାଇଁ ଏହିପରି କିଛି କିଛି ବେଶ ଧାରଣ କରିଥିଲେ।